ନମସ୍କାର ଫ୍ରେଣ୍ଡସ୍, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ବିରିୟାନୀ ରେସିପି ସେୟାର କରିବି। ବିରିୟାନୀ ବନାଇବା ପାଇଁ ମୁଁ ଏଠି 1 କିଲୋ ଚିକେନ୍ ନେଇଛି। ଏବେ ଚାଲନ୍ତୁ ଆମେ ବିରିୟାନୀ ପାଇଁ ମସଲା ପ୍ରସ୍ତୁତି କରିବା। ଏଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଛି। ମୁଁ ସେଥିରେ କିଛି ଅଦା ଆଡ଼୍ କରୁଛି, କିଛି ରସୁଣ ଆଡ଼୍ କରୁଛି, 6ଟା କଞ୍ଚା ଲଙ୍କା ଆଡ଼୍ କରୁଛି, କିଛି ପୁଦିନା ପତ୍ର ଆଡ଼୍ କରୁଛି, କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ପ୍ୟାନ୍ ନେଇଛି। ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଟ୍ରାନ୍ସଫର୍ କରିନେବି। ଏବେ ମୁଁ ଏଥିରେ 1 କପ୍ ଦହି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। 2 ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି। 2 ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। 2 ଚାମଚ ବିରିୟାନୀ ମସଲା ଆଡ଼୍ କରୁଛି। ଏବେ ମୁଁ ଏଥିରେ 1 pinch red food colour add କରୁଛି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ମୁଁ ମୋ କ୍ୱାଣ୍ଟିଟି ହିସାବରେ ମସଲା ଆଡ଼୍ କରିଛି। ଯଦି ଆପଣ ହାଫ୍ କିଲୋ ଚିକେନ୍ ନେଉଛନ୍ତି, ତାହେଲେ ମସଲା ଟିକେ କମେଇ ପାରିବେ। ଯଦି ଅଧିକ ନେଉଛନ୍ତି, ମସଲା ଆଉ ଟିକେ ବଢ଼େଇ ପାରିବେ। ଏବେ ମୁଁ ଏଥିରେ ଚିକେନକୁ ଆଡ଼୍ କରିନେବି। ଆଡ଼୍ କଲା ପରେ ମୁଁ ଆକୁ ଏବେ ସବୁ ଭଲ ଭାବରେ ମିଶାଇ ନେବି। ଯେହେତୁ ଆମ ଚିକେନ୍ ପିସ୍ଟି ବହୁତ ବଡ଼ ଅଛି, ସେଥିପାଇଁ ମୁଁ ଆକୁ ଭଲ ଭାବରେ ମିଶାଇ ନେବି, ଯେମିତିକି ମସଲା ଗୁଡ଼ିକ ସବୁ ଭିତରକୁ ପଶିଯିବ। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ମିଶାଇଲା ପରେ ମୁଁ ଆକୁ ଏବେ କଭର୍ କରିକି 2 ଘଣ୍ଟା ପାଇଁ ଛାଡ଼ିଦେବି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଅଧଘଣ୍ଟା ରଖିପାରିବେ। ଚାଲନ୍ତୁ ବିରିୟାନୀ ପାଇଁ ଭାତ ପ୍ରସ୍ତୁତି କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପାଣି ହାଲକା ଗରମ ହେଇଯାଇଛି। ମୁଁ ଏବେ ଏଥିରେ କିଛି ଖାଡ଼ା ମସଲା ଆଡ଼୍ କରୁଛି। 1 ଚାମଚ ଲୁଣ ଆଡ଼୍ କରୁଛି। ଏବେ ମୁଁ ଆକୁ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ଚାଉଳକୁ ଧୋଇକି ଭିଜେଇ ନେବି। ଚାଉଳଟିକୁ ମୁଁ 2ରୁ 3 ଥର ଧୋଇ ନେବି। ଧୋଇଲା ପରେ ମୁଁ ଆକୁ ଭିଜେଇ ନେବି। ଦେଖନ୍ତୁ, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ସେଥିପାଇଁ ଆପଣଙ୍କୁ ଦେଖାଇ ପାରୁନି। ମୁଁ ଏଠି ଚାଉଳକୁ 2ରୁ 3 ଥର ଧୋଇଲା ପରେ ଭିଜେଇ ନେଇଛି। ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ପାଇଁ ଚାଉଳକୁ ଭିଜେଇ ଦେଉଛି। 15 ମିନିଟ୍ ଭିତରେ ଆମର ପାଣିର ବଏଲ୍ ଆସିଯାଇଥିବ। ଆମେ ଚାଉଳକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ବଏଲ୍ ଆସିଯାଇଛି। ଚାଉଳଟି ବି 15 ମିନିଟ୍ ପରେ ଫୁଲିକି ଡବଲ୍ ହେଇଯାଇଛି। ଏବେ ମୁଁ ଚାଉଳକୁ ପାଣିରେ ଆଡ଼୍ କରି ନେଉଛି। ଦେଖନ୍ତୁ, ଆଡ଼୍ କଲା ପରେ ମୁଁ ଆକୁ ଟିକେ ହାଲକା ଭାବରେ ଚଲେଇ ନେବି। ବେଶୀ ଚଲେଇବେ ନା, ବେଶୀ ଚଲେଇଲେ ଯେହେତୁ ମୁଁ 15 ମିନିଟ୍ ପାଇଁ ଚାଉଳକୁ ଭିଜେଇକି ରଖିଥିଲି, ଭାଙ୍ଗିଯିବ। ଗୋଟେ ବଏଲ୍ ଆସିବା ଯାଏଁ ଆକୁ ଛାଡ଼ିଦେବି। ଦେଖନ୍ତୁ, ଗୋଟେ ବଏଲ୍ ଆସିଯାଇଛି। ମୁଁ ଏବେ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେଉଛି। ବଏଲ୍ ଆସିଲା ପରେ ଲେମ୍ବୁ ଚିପୁଡ଼ିଲେ ଭାତଟି ପୁରା ଖିଲା ଖିଲା ରୁହେ ଆଉ ଲାଗିଯାଏନି। ଆଉ ଆପଣ ଯେତେବେଳେ ବି ବିରିୟାନୀ ରାଇସ୍ ବନାଉଛନ୍ତି, ସେତେବେଳେ ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ରଖନ୍ତୁ। ତା ଦ୍ୱାରା ଭାତଟି ଭଲ ଭାବରେ ଫୁଟିଥାଏ, ଭାତଟି ଜମା ଲାଗେନି। ଏବେ ମୁଁ ଏଥିରେ କିଛି କଞ୍ଚା ଲଙ୍କା, କିଛି ଧନିଆ ପୁଦିନା ପତ୍ର ଆଡ଼୍ କରି ନେଉଛି। ଆଡ଼୍ କଲା ପରେ ଆକୁ ବଏଲ୍ ହେବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଭଲ ଭାବରେ ବଏଲ୍ ଆସିଯାଇଛି। ମୁଁ ଏବେ ଭାତଟିକୁ ଛାଣିଦେବି। ମୁଁ ଏଠି 50% ଯାଏ କୁକ୍ କରିଛି। ତାପରେ ମୁଁ ଭାତଟିକୁ ଛାଣି ନେଇଛି। ଆପଣ ଯେତେବେଳେ ବି ବିରିୟାନୀ ପାଇଁ ରାଇସ୍ ବନାଉଛନ୍ତି, 50% କୁକ୍ କରନ୍ତୁ। 50% କୁକ୍ କରିବା ଦ୍ୱାରା ଆମର ବିରିୟାନୀଟି ପୁରା ଖିଲା ଖିଲା ରୁହେ, ଚିପଚିପା ହୁଏ ନା। ଦେଖନ୍ତୁ, ଏଠି ମୁଁ ସବୁ ରାଇସ୍କୁ ଛାଣି ନେଇଛି। ମୁଁ ଆଗରୁ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତାର ମୁଁ ଏବେ ଗ୍ରେଭି ବନେଇ ନେବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ପ୍ୟାନ୍ଟିକୁ ଗରମ କରି ନେଇଛି। ସେଥିରେ ମୁଁ 5 ଚାମଚ ଅଏଲ୍ ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ଗୋଟେ ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ 3ରୁ 4 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫ୍ରାଏ କରିବି। ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଫ୍ରାଏ କରିବି। ଦେଖନ୍ତୁ, ଏଠି ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଆକୁ କଣ୍ଟିନ୍ୟୁ ଏମିତି ଗୋଳେଇବେ, ନହେଲେ ପିଆଜଟି ଲାଗିଯିବ। ଦେଖନ୍ତୁ, ଏଠି ମୋର ପିଆଜଟି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ପିଆଜଟି କାଢ଼ିଲା ପରେ ଏଥିରେ ଯେଉଁ ତେଲ ଅଛି, ମୁଁ ଆକୁ ବି କିଛି କାଢ଼ି ନେବି। ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ ଏ ତେଲକୁ ମୁଁ କେତେବେଳେ ଆଉ କେମିତି ୟୁଜ୍ କରିବି। ଏ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଆଡ଼୍ କରିନେଇଛି। ଏବେ ଏଥିରେ ମୁଁ କିଛି ଖାଡ଼ା ମସଲା ଆଡ଼୍ କରିନେଉଛି। ଏବେ ମୁଁ ଆକୁ 1 ମିନିଟ୍ ପାଇଁ ଫ୍ରାଏ କରିବି। 1 ମିନିଟ୍ ଫ୍ରାଏ କଲା ପରେ ମ୍ୟାରିନେଟ୍ ଚିକେନକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଆକୁ ଏମିତି ଭଲ ଭାବରେ ସାଇଜ୍ କରିକି ରଖିନେଉଛି। ଯେହେତୁ ଚିକେନର ପିସ୍ଟି ବଡ଼ ଅଛି, ସେଥିପାଇଁ ମୁଁ ଆକୁ ଏମିତି ରଖୁଛି, ଯେମିତି ଚାରିପଟରୁ ଇଏ କୁକ୍ ହେଇପାରିବ, ଚିକେନଟି ଭଲ ଭାବରେ ସିଝିଯିବ। ଏବେ ମୁଁ ଆକୁ 10 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଠି 10 ମିନିଟ୍ ହେଇଯାଇଛି। ଚିକେନର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ମୁଁ ଆକୁ ଏବେ ଟିକେ ଚଲେଇ ନେବି। ଦେଖନ୍ତୁ, ମୁଁ ଆକୁ ଏଠି ଚଲେଇ ନେଇଛି। ଚଲେଇଲା ପରେ ମୁଁ ଆକୁ କଭର୍ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବି। ଆକୁ ଟିକେ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ଚିକେନଟି ଲାଗିଯିବ। ଦେଖନ୍ତୁ, ମୁଁ ଆକୁ ଏଠି ଭଲ ଭାବରେ ଗୋଳାଇ ନେଇଛି। ଆକୁ ମୁଁ ଗୋଳାଇଲା ପରେ ପୁଣି କଭର୍ କରିକି ଆକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଯାଇଛି। ଚିକେନଟି ଆମର ହାଫ୍ କୁକ୍ ହେଇଯାଇଛି। ମୁଁ ଏବେ ଆକୁ ଟିକେ ଚଲେଇ ନେବି। ଚଲେଇଲା ପରେ ମୁଁ ଆକୁ ପୁଣି କଭର୍ କରିନେବି। କଭର୍ କରିକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର 10 ମିନିଟ୍ ହେଇଯାଇଛି।
ଦେଖନ୍ତୁ, 10 ମିନିଟ୍ ପରେ ଆମର ଚିକେନଟି ପୁରା ପରଫେକ୍ଟ କୁକ୍ ହେଇଛି, ପୁରା ଶୁଖା ଶୁଖା ହେଇଯାଇଛି। ଆଜି ମୁଁ ବିରିୟାନୀ ବନାଉଛି, ହେଲେ ଟିକେ ଅଲଗା ଷ୍ଟାଇଲରେ। ଆପଣ ଯଦି ବିରିୟାନୀ ବନାଉଛନ୍ତି, ଟିକେ ଜୁସି ଟାଇପ୍ର ରଖିବେ। ମୁଁ ଆଜି ତନ୍ଦୁରି ଚିକେନ ବିରିୟାନୀ ବନାଉଛି, ସେଥିପାଇଁ ମୁଁ ପୁରା ଶୁଖିଲା କରି ନେଇଛି। ଏଠି ମୁଁ ଗୋଟେ ବଡ଼ ହାଣ୍ଡି ନେଇଛି। ଏବେ ମୁଁ ସେଥିରେ ଭାତର ଗୋଟେ ଲେୟାର ଦେଇଦେବି। ଏବେ ମୁଁ ଏଥିରେ କିଛି ଭଜା ପିଆଜ ଆଡ଼୍ କରି ନେଉଛି, ଯେଉଁଟାକି ମୁଁ ଆଗରୁ ଭାଜିକି ରଖିଥିଲି। ଏବେ କିଛି କଟା ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରି ନେଉଛି। ଦେନ୍ ମୁଁ ୟା ପରେ ଗୋଟେ ଚିକେନର ଲେୟାର ନେଇଯିବି। ଦେଖନ୍ତୁ, ଆମର ଚିକେନ୍ ଲେଗ୍ ପିସ୍ ପୁରା ତନ୍ଦୁରୀ ପିସ୍ ପରି ହେଇଛି। ଆପଣ ତ ବିରିୟାନୀ ବନେଇକି ଖାଉଛନ୍ତି, ଥରେ ଏମିତି ଟ୍ରାଏ କରନ୍ତୁ ଚିକେନ୍ ତନ୍ଦୁରୀ ବିରିୟାନୀ, ଦେଖିବେ ସତରେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ସବୁ ଚିକେନକୁ ଆଡ଼୍ କରିନେଇଛି। ଏବେ ମୁଁ ଏଥିରେ ଚିକେନରେ ଯେଉଁ ମସଲା ଥିଲା, ତାକୁ ବି ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ସବୁ ଚିକେନକୁ ଆଡ଼୍ କରିନେଇଛି। ଏବେ ମୁଁ ଏଥିରେ ଭାତର ଆଉ ଗୋଟେ ଲେୟାର ଦେଇଦେବି। ମୁଁ ଏଠି ସବୁ ଭାତକୁ ଦେଇଦେଇଛି। ଏବେ ମୁଁ ଆକୁ ଟିକେ ଭଲ ଭାବରେ ସାଇଜ୍ କରିନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସାଇଜ୍ କରିନେଇଛି। ମୁଁ ଏବେ ପୁଣି ସେମ୍ ପ୍ରୋସେସ୍ରେ ଭଜା ପିଆଜ, କଟା ହେଇଥିବା ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିନେବି। ମୁଁ ପିଆଜ ଭାଜିଲା ବେଳେ ଯେଉଁ ତେଲ କାଟିଥିଲି, ତାକୁ ଏବେ ମୁଁ ଆଡ଼୍ କରିନେବି। ତାକୁ ଆଡ଼୍ କରିବା ଦ୍ୱାରା ବିରିୟାନୀର ସ୍ମେଲ୍ଟି ବହୁତ ଭଲ ଆସିଥାଏ। ମୁଁ ଏଠି ଅଳ୍ପ କିଛି କ୍ଷୀରରେ ଫ୍ରୁଟ୍ କଲର୍ ମିଶାଇ ନେଇଛି, ତାକୁ ବି ମୁଁ ଏବେ ଆଡ଼୍ କରି ନେଉଛି। ଏବେ ଆମେ ଆକୁ କଭର୍ କରିଦେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ରଖିଛି। ତାୱା ଉପରେ ମୁଁ ବିରିୟାନୀ ହାଣ୍ଡିକି ରଖୁଛି। ଆକୁ ଏବେ ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ମୁଁ ଆକୁ ସିଲ୍ କରି ନେଉଛି। ହାଇ ଫ୍ଲେମ୍ରେ 5 ମିନିଟ୍ ଆଉ ଲୋ ଫ୍ଲେମ୍ରେ 15 ମିନିଟ୍ ରଖିକି ମୁଁ ଆକୁ ଗ୍ୟାସ୍ଟିକୁ ଅଫ୍ କରିନେବି। ଦେଖନ୍ତୁ, ଏଠି 15 ମିନିଟ୍ ହେଇଯାଇଛି। ମୁଁ ଏଠି ଗ୍ୟାସ୍ଟିକୁ ଅଫ୍ କରି ନେଉଛି। ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୋର ଏଠି ଥଣ୍ଡା ହେଇଯାଇଛି। ଏବେ ମୁଁ ହାଣ୍ଡିର କଭର୍ଟିକୁ କାଢ଼ି ନେବି। ଚାଲନ୍ତୁ ଦେଖିବା ଆମର ବିରିୟାନୀଟି କେମିତି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମର ଭାତ ଗୁଡ଼ିକ ପୁରା ଖୋଲା ଖୋଲା ହେଇଛି, ଜମା ବି ଚିପଚିପି ହେଇନି। ଆପଣ ଯେତେବେଳେ ବି ବିରିୟାନୀ ବନାଉଛନ୍ତି, ଆପଣ ବିରିୟାନୀ ରାଇସ୍କୁ 50% କୁକ୍ କରନ୍ତୁ। ବାକି 50% ଆପଣ ଯେତେବେଳେ 20 ମିନିଟ୍ ଷ୍ଟିମ୍ରେ ରଖୁଛନ୍ତି, ସେତେବେଳେ ସେ ହେଇଯିବ। ଚାଲନ୍ତୁ, ଏବେ ଆମେ ଆକୁ ସର୍ଭ କରିନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ବିରିୟାନୀ ସହିତ ଖାଇବା ପାଇଁ ମୁଁ ଏଠି ତିନିଟା ଆଇଟମ୍ ନେଇଛି। ଆପଣ ଚାହିଁଲେ ୟା ଦେହରୁ କେଉଁଟା ବି ଗୋଟେ ନେଇପାରିବେ। ମୁଁ ଏଠି ଚିକେନର ରସା ନେଇଛି, ଦହି ତଡ଼କା ନେଇଛି, ସାଲାଡ଼ ନେଇଛି। ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ମୋତେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।